ପ୍ରତିବର୍ଷ ପରି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ସଦର ଦୁଇ ଗୋଟି ଦୁର୍ଗାପୂଜା କମିଟି ଦ୍ୱାରା ଆୟୋଜିତ ଦୁର୍ଗାପୂଜା ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଦୁଇଟି ପୂଜା ମଣ୍ଡପର ତୋରଣ ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇଥିବା ଏବଂ ସମ୍ପୂର୍ଣ୍ଣ ପାପଡ଼ାହାଣ୍ଡି ସଦରକୁ ରଙ୍ଗୀନ ଆଲୋକରେ ସାଜସଜ୍ଜା କରାଯାଇଥିବା ଦେଖିବାକୁ ମିଳିଛି। ଗୋଟିଏ ପୂଜା ମଣ୍ଡପରେ ମା ଦୁର୍ଗା 18 ବର୍ଷ ପୂର୍ତ୍ତି ପୂଜା ପାଉଥିବା ବେଳେ ଅନ୍ୟ ଏକ ପୂଜା ମଣ୍ଡପଠାରେ ମା ଦୁର୍ଗାଙ୍କ ପୂଜା 25 ବର୍ଷ ପୂର୍ତ୍ତି ପୂଜା ଅନୁଷ୍ଠିତ ହୋଇଛି। ଉଭୟ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଷଷ୍ଠୀଠାରୁ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ଦିନ ଦଶମୀ ପୂଜା କରାଯାଇଛି। ଚଳିତ ବର୍ଷ ପୂଜା ମେଢ଼ ଏବଂ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲାର 10 ଗୋଟି ବ୍ଲକରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୁଇ ଗୋଟି ପୂଜା ମଣ୍ଡପରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭିଡ଼କୁ ଦେଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପାପଡ଼ାହାଣ୍ଡି ପୋଲିସ ଏବଂ ପୂଜା କମିଟି ସଦସ୍ୟମାନଙ୍କ ଦ୍ୱାରା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ନାଁଟା କ'ଣ ଆଜ୍ଞା?
ନାଁଟା ବି ଜଗନମୋହନ ରାଓ, ସାର୍ବଜନିକ ଦୁର୍ଗା ପୂଜା କମିଟି ସଭାପତି, ପାପଡ଼ାହାଣ୍ଡି ବସଷ୍ଟାଣ୍ଡ। ଏବଂ ଆମର ଏଇ ବର୍ଷରୁ 18 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆଜି ନବମୀ ପୂଜା ଚାଲିଛି, କାଲିକି ଦଶହରା ପୂର୍ଣ୍ଣାବତୀ ସରିଯିବ। ଏବଂ ଏଇ କାରିଗର ସବୁ କାଲକାଟାରୁ ଆସିଥିଲେ ମେଢ଼ ତିଆରି କରିବାକୁ। ରାମ ମନ୍ଦିର ଢାଞ୍ଚାରେ ତିଆରି ହେଇଛି ଏବଂ ଲାଇଟ୍ ମଧ୍ୟ କାଲକାଟାରୁ ଆସିଥିଲା। ଆଉ ମୂର୍ତ୍ତି ତିଆରି କରିବା ଲୋକ କେନ୍ଦ୍ରାପଡ଼ାର ତ୍ରିନାଥ ଟେଣ୍ଟ ହାଉସ୍ ପାପଡ଼ାହାଣ୍ଡିର କରିଥିଲେ। କାର୍ଯ୍ୟକ୍ରମ ରହିଛି, ଆଜି ଲୋକାଲ ମେଲୋଡ଼ି ଗୋଟେ ରହିଛି, କାଲିକୁ ଆଦିବାସୀ ନାଟ ଗୋଟେ ରହିଛି।
ମୁଁ ଇଏ ମଣ୍ଡପର ଗୋଟେ ସଦସ୍ୟ। ଆମର ଏଇ ବର୍ଷ 18 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ଆଉ ଆମେ ବହୁତ ସୁନ୍ଦର ଆକାରରେ କରିଛୁ ରାମ ମନ୍ଦିର ଢାଞ୍ଚାରେ, ଆଉ ସବୁ ଦେଖି ଖୁସି ହେବେ ଆଉ ଏହା ହିଁ ଆମର ଲକ୍ଷ୍ୟ। ବାସ୍, ସେତିକି କହି ମୁଁ ବିଦାୟ ନେଉଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।